ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ସ୍ୱାଗତ କରୁଛି, ସୁସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନକୁ। ଦର୍ଶନ, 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 ଭାବନାରେ ଦର୍ଶନ, ମନରେ ଦର୍ଶନ, ଆତ୍ମାରେ ଦର୍ଶନ, ଶରୀର କହେ ଦର୍ଶନ, ଆଖି କହେ ଦର୍ଶନ, ଏ ଆତ୍ମା କହେ ଦର୍ଶନ। କାରଣ ଦର୍ଶନର ଦେବତା ହେଉଛନ୍ତି ପ୍ରଭୁ, ଦର୍ଶନର ତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି। ଦର୍ଶନ ପ୍ରାପ୍ତ ହେଉଛନ୍ତି ଆଜିର ସଫଳା ଏକାଦଶୀ। ଏକାଦଶୀ ତିଥିରେ ପ୍ରଭୁଙ୍କର ଦର୍ଶନ ସହିତ, ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ସହିତ ସୂର୍ଯ୍ୟ ନାରାୟଣଙ୍କର ଉଦୟ ପର୍ବକୁ ଦର୍ଶନ, ଏ ପୁଣ୍ୟତା, ଏ ସଫଳତା ଜୀବନରେ ଏଇ ଗୋଟିଏ ଦିନରେ ଆସେ, ସଫଳ ବା ସଫଳା ଏକାଦଶୀ। ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରୁ ଧ୍ୟାନସ୍ଥ ନିମଗ୍ନ ରହିଛନ୍ତି, ଭଜନ କୀର୍ତ୍ତନରେ ମଜି ଯାଇଛନ୍ତି ପ୍ରଭୁଙ୍କ ନାମକୁ ଧରି। ଅଶେଷ କୃପା, ଆନନ୍ଦ ଅପୁରନ୍ତୁ, ଅସୀମ ଆନନ୍ଦ ପ୍ରାପ୍ତ ହେଇଛନ୍ତି। କାରଣ ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ଏଇଟା ଆମେ କହୁଛେ। ଆମେ ପ୍ରଭୁଙ୍କ ଦର୍ଶନର କର୍ମ କରିବା, ପ୍ରଭୁଙ୍କ ତୁଳସୀ ମାଳ ଗୁନ୍ଥିବା କର୍ମ କରିବା, ପ୍ରଭୁଙ୍କ ପାଇଁ ଫୁଲ ବଗିଚା ମାଟି ଖୋଳିକି ପାଣି ଦେବା କର୍ମ କରିବା। ଏସବୁ କର୍ମରେ ହିଁ ଆନନ୍ଦ ଥାଏ, ଅଖଣ୍ଡ ଆନନ୍ଦ ଥାଏ। ତେଣୁ 22 ପାବଛରେ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଭକ୍ତ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବାକୁ। ଏପଟେ ତୀର୍ଥରାଜ ମହୋଦଧିରେ ନୀଳ ସମୁଦ୍ର ଗର୍ଭରେ ତାଙ୍କର କର୍ମ କରିଚାଲିଛନ୍ତି ମତ୍ସ୍ୟଜୀବୀମାନେ। ଯନ୍ତ୍ରଚାଳିତ ଡଙ୍ଗାଟିଏ ଯନ୍ତ୍ର ଦ୍ୱାରା ଚାଳନା କରୁଛନ୍ତି, ଆକୁ ଯନ୍ତ୍ରଚାଳିତ ଡଙ୍ଗା କୁହାଯାଏ। ଏବଂ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ସୂର୍ଯ୍ୟ ନାରାୟଣଙ୍କର ଉଦୟ ପର୍ବକୁ ଦର୍ଶନ କରିବେ। ସମୁଦ୍ର କୂଳରେ ଏପଟକୁ ଯାଉଛନ୍ତି, ସେପଟକୁ ଯାଉଛନ୍ତି। ଯେ ପର୍ଯ୍ୟନ୍ତ ସୂର୍ଯ୍ୟକୁ ଦେଖି ନାହାନ୍ତି, ସୂର୍ଯ୍ୟଙ୍କର ଦର୍ଶନ ମିଳିନି, ସେ ପର୍ଯ୍ୟନ୍ତ ସେ ଏପଟ ହେଉଥିବେ, ସେପଟ ହେଉଥିବେ, ସେପଟ ହେଉଥିବେ, ଏପଟ ହେଉଥିବେ, ସମୁଦ୍ରକୁ ଦେଖୁଥିବେ, ସମୁଦ୍ର ପାଣିରେ ଟିକେ ହାତ ବୁଡ଼ଉଥିବେ, ଏଭଳି ଭାବରେ ତାଙ୍କର କ୍ରିୟା କରିଚାଲନ୍ତି। ଏପଟେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳତା ରହିଥାଏ। ବଡ଼ି ଭୋରୁ ଉଠି ସ୍ନାନାଦି କର୍ମ ସାରିଛୁ, ସବୁ ନିତ୍ୟକର୍ମ ସାରିଛୁ, ପ୍ରଭୁଙ୍କୁ ଦର୍ଶନ କଲା ପରେ ପେଟ ପୂଜା ହେବ, ଏ ଭାବନା ରଖି କିଏ ବ୍ୟଗ୍ରତା ସହିତ ପ୍ରଭୁଙ୍କୁ ଦର୍ଶନ କରିବାକୁ 22 ପାହାଚରେ ପଡ଼ି ଉଠି ଯାଉଛି। ଦର୍ଶନ କରି ସାରିଲା ପରେ ପେଟ ପୂଜା ରହିଛି, ଜଳପାନ ଯୋଗ ରହିଛି, ଏମିତି ବି ସଂକଳ୍ପ କରିଥାନ୍ତି। କାରଣ ଯଦି ଏତେ ଭୋରୁ ଉଠି ଯାଇଛୁ, ପ୍ରଭୁଙ୍କ ଦର୍ଶନ କରି ଖାଇବା, ତାପରେ ଯାହା ହେବ ଆଉ, ଏ କଥା ବି ଚିନ୍ତା କରନ୍ତି। କାରଣ ଚିନ୍ତା ବଦଳିଥାଏ, ମୁହୂର୍ତ୍ତକ ମୁହୂର୍ତ୍ତକରେ ଚିନ୍ତା ବଦଳିଯିବ, ମନ ବଦଳିଯିବ। ତେଣୁ ସେଇ ମନ ଚିନ୍ତାକୁ ବଦଳିବା ପାଇଁ ପ୍ରଭୁଙ୍କ ପାଖରେ ସମର୍ପି ଗଲେ ଅରୁଣ ଦେବଙ୍କୁ ଦେଖିକି। ପତିତ ପାବନ ସେପଟେ ଅଛନ୍ତି, ଜଣେ ଭକ୍ତ ଆଗକୁ ଦେଖି ମୁଣ୍ଡିଆ ମାରିଲେ, ଅରୁଣ ସ୍ତମ୍ଭକୁ ସେ ଦର୍ଶନ କରନ୍ତି। ଅତି ନିକଟରୁ ଯନ୍ତ୍ରଚାଳିତ ଡଙ୍ଗାଟିଏ ଦେଖନ୍ତୁ, ଯେଉଁ ଡଙ୍ଗାରେ 3-4 ଜଣ ମତ୍ସ୍ୟଜୀବୀ ଅଛନ୍ତି। ତାଙ୍କର କର୍ତ୍ତବ୍ୟ ସମୁଦ୍ର ଗର୍ଭରୁ ମାଛ ଧରିବା, ଇଏ ତାଙ୍କର କର୍ମ। ବ୍ରାହ୍ମ ମୁହୂର୍ତ୍ତରୁ ସେ ପ୍ରବେଶ କରିଯାଆନ୍ତି, ରାତ୍ର 4 ଘଡ଼ି ଥିବ ସମୁଦ୍ର ଗର୍ଭକୁ ପ୍ରବେଶ କରିଯାଆନ୍ତି। କର୍ମ ହିଁ ଭଗବାନ, ସେ କର୍ମ ଭିତରେ ଭଗବାନଙ୍କୁ ପାଇଛନ୍ତି। ଆମେ ତୀର୍ଥରାଜ ମହୋଦଧିକୁ ଆସିଛେ ତୀର୍ଥ କରିବାକୁ, ତୀର୍ଥର ସ୍ନାନ କରି ପୁଣ୍ୟତା ଅର୍ଜନ କରିବା। ସେ କର୍ମରେ ପୁଣ୍ୟତା ଅର୍ଜନ କରୁଛନ୍ତି। ସେଇ ତୀର୍ଥରାଜ ମହୋଦଧି ଭିତରୁ ସେ ମତ୍ସ୍ୟ ମାରୁଛନ୍ତି, ଧରୁଛନ୍ତି। ତାଙ୍କର ବେଉସା, ବ୍ୟବସାୟ, କର୍ମ ତାଙ୍କର, କୌଳିକ ବୃତ୍ତି ତାଙ୍କର। ଓଟଟିଏ ତାଙ୍କର ବାଲିରେ ସେ ଚାଲି ଚାଲି ଯାଉଛନ୍ତି। ଏ ଓଟ କାହିଁକି ବାଲିରେ ଯାଉଛି? ଅନ୍ୟମାନଙ୍କୁ ଆନନ୍ଦ ଦେବା ପାଇଁ। ସିଏ ବି ତ୍ୟାଗ କରିଦେଇଛି, ମୁଁ ମଣିଷ ପାଇଁ ଆନନ୍ଦ ଦେବି, ମୋ ପୃଷ୍ଠଭାଗରେ ମଣିଷ ବସିବେ, ଟିକେ ଚାଲିବି, ସେ ଖୁସି ହେବେ। ସିଏ ବି ରାତ୍ର ପାହୁ ପାହୁ ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛି ତାର ସେବା ମନୋବୃତ୍ତି ନେଇ। ଓଟ କରୁଛି ସେବା ମନୋବୃତ୍ତି, ମତ୍ସ୍ୟଜୀବୀ ତାଙ୍କର କର୍ମ ମନୋବୃତ୍ତି, ଭକ୍ତ ତାଙ୍କର ଦର୍ଶନ ମନୋବୃତ୍ତି। ଉଦୟ ହଉ ହଉ ଦିନଟିଏ ଆସୁ ଆସୁ ସମସ୍ତଙ୍କର ଚିନ୍ତା ଚେତନା ଭିନ୍ନ ଭିନ୍ନ ରହିଥାଏ। ସମୁଦ୍ର ଗର୍ଭରେ ଦେଖୁଛନ୍ତି କାଁ ଭାଁ ଜଣିଏ ଜଣିଏ ଅନେକ ଭକ୍ତ ଅଛନ୍ତି, ଜଣେ ଜଣେ ନୁହେଁ, ଅନେକ ଭକ୍ତ ସୂର୍ଯ୍ୟ ଉଦୟ ଦର୍ଶନ କରିବା ପାଇଁ କେବଳ ତୀର୍ଥରାଜ ମହୋଦଧିକୁ ଯାଆନ୍ତି, ତୀର୍ଥର ପୁଣ୍ୟତା ଲାଭ କରିବେ ବୋଲି।
ଯେମିତି ପ୍ରଭୁଙ୍କ ଦର୍ଶନ କଲେ ଧର୍ମ ଅର୍ଜନ କରିବା, ଧର୍ମ ହିଁ ଏକମାତ୍ର ସାହା, କାରଣ ଆଉ କେହି ଯାଆନ୍ତିନି ସାଙ୍ଗରେ, ଆଉ କେହି ଯିବେନି ସାଙ୍ଗରେ। ଯାହା ସବୁ ଅର୍ଜନ କରିବେ, ଆପଣ ଗଲାବେଳକୁ ସମସ୍ତେ ପଛଘୁଞ୍ଚା ଦେବେ। ଗୋଟିଏ କେବଳ ପଛଘୁଞ୍ଚା ଦିଏ ନାହିଁ, ସେ ହେଉଛନ୍ତି ଧର୍ମ। ଆପଣ ଅଛନ୍ତି, ଆପଣଙ୍କ ସହିତ ରହିବେ, ଆପଣ ଗଲେ ବି ଆପଣଙ୍କ ସହିତ ଯିବେ ଧର୍ମ। ତେଣୁ ଧର୍ମ ଏକା ହେବ ସାକ୍ଷୀରେ କୁମର, ଆପଣ ଜାଣିଛନ୍ତି। କେହି ନ ଯିବେ ସାଙ୍ଗରେ, ସାଙ୍ଗରେ କେହି ଯିବେନି, ସବୁ ପଛଘୁଞ୍ଚା। ସ୍ତ୍ରୀ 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 ସଂସାର ଭିତରେ ଆମେ ରହିଛେ। ପ୍ରାଣତ୍ୟାଗ ସରିଗଲା, ଶବ ହେଇଗଲେ, ସ୍ତ୍ରୀ ଆସିବ ଏରୁଣ୍ଡୁ ବନ୍ଧ ଯାଏ, ସ୍ତ୍ରୀ ଆସିବ ଏରୁଣ୍ଡୁ ବନ୍ଧ ଯାଏ। ଭଲ ପାଉଥିବା ମଣିଷମାନେ ଯିବେ ଶ୍ମଶାନ ଯାଏ। ତାପରେ କୁଟୁମ୍ବ 12 ଦିନ ସବୁ ସରିଯିବ, ଭୁଲିଯିବେ। 12 ଦିନ ସବୁ ସରିଯିବ। ତେଣୁ ସେଇ ସାଙ୍ଗରେ ଯିବାର କିଏ ଯାଏ ନା ଧର୍ମ ହିଁ ଏକମାତ୍ର ସାହା। ତେଣୁ ପ୍ରଭୁ ଧର୍ମର ଦ୍ୱାରଟିଏ ଖୋଲିଛନ୍ତି, ଜାଣିଛନ୍ତି ମଣିଷ କିଛି ଧର୍ମ ଅର୍ଜନ କରୁ, ଉପାର୍ଜନ କରୁ, ଧର୍ମ ରକ୍ଷା କରୁ, ଧର୍ମ ପାଳନ କରୁ, ସେ ହିଁ ତାର ସମ୍ପତ୍ତି। ଆଉ ସମ୍ପତ୍ତି ବୋଲି କିଛି ନଥାଏ। ବଡ଼ ବଡ଼ କୋଠା, ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ଚେନ୍, ଏସବୁ ସମ୍ପତ୍ତି ନୁହେଁ, ବିପଦ ଇଏ। ସୂର୍ଯ୍ୟନାରାୟଣଙ୍କର ଦର୍ଶନ ଅର୍ଦ୍ଧେକ ଆଜି ପ୍ରାପ୍ତ। ସଫଳା ଏକାଦଶୀରେ ପ୍ରଥମ ଉଦୟ ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରି ପ୍ରଣାମ କରନ୍ତୁ। ଆଂଶିକ ଦେଖାଗଲେ ବି ମଧ୍ୟ ପ୍ରଣାମ ଟିକେ କରନ୍ତୁ। ସୂର୍ଯ୍ୟ ସ୍ତୁତି ଆରମ୍ଭ କରନ୍ତୁ, ସୂର୍ଯ୍ୟ ମନ୍ତ୍ର ଆରମ୍ଭ କରନ୍ତୁ, ସୂର୍ଯ୍ୟ ଶ୍ଲୋକ ଆରମ୍ଭ କରନ୍ତୁ, ସୂର୍ଯ୍ୟ ଦର୍ଶନ ଆରମ୍ଭ କରନ୍ତୁ। ଭାବନା ଭିତରେ, ଚିନ୍ତା ଭିତରେ, ଚେତନା ଭିତରେ ସୂର୍ଯ୍ୟ ନାରାୟଣଙ୍କର ଆକୃତି, ତାଙ୍କର ପ୍ରତିଛବିର ଯେଉଁ ରୂପ ଦେଖୁଛନ୍ତି, ତାହା ମାନସ ପଟରେ ରଖି ଧ୍ୟାନସ୍ଥ ହେଇଯାଆନ୍ତୁ ସୂର୍ଯ୍ୟ ନାରାୟଣ। ସିଏ ବି ଧୀରେ ଧୀରେ ତାଙ୍କର ପ୍ରଖରତା, ତାଙ୍କର ଗତି, ସିଏ ଗତିଶୀଳ ହେବେ। କାରଣ ସୂର୍ଯ୍ୟ ସମୟ ଯେମିତି କାହାକୁ ଅପେକ୍ଷା କରନ୍ତି ନାହିଁ, ସୂର୍ଯ୍ୟ ମଧ୍ୟ କାହାକୁ ଅପେକ୍ଷା କରନ୍ତି ନାହିଁ। ଅବିରାମ ଗତିରେ ସେ ଚାଲିବେ। ଉଦୟ ହେଇଯିବେ ପୂର୍ବ ଦିଗରେ, ପଶ୍ଚିମ ଦିଗରେ ସେ ଅସ୍ତ ହେଇଯିବେ। ତାଙ୍କୁ ନେଇ ଆମେ ସମୟ ନିର୍ଘଣ୍ଟ କରୁ, ତାଙ୍କୁ ନେଇ ଆମେ ମାହେନ୍ଦ୍ର ବେଳା ନିର୍ଘଣ୍ଟ କରୁ, ତାଙ୍କୁ ନେଇ ଆମେ ଜୀବନର ଚଲାପଥ, ଦିନର ଗତିକି ଆମେ ନେଇଥାଉ। ତାଙ୍କୁ ଦେଖି ଆମେ ମଧ୍ୟ ଆମର କର୍ମ କରୁ, ତାଙ୍କୁ ଦେଖି ଆମେ ସମୟ ନିର୍ଘଣ୍ଟ କରୁ। ଆଗେ ସୂର୍ଯ୍ୟ ଘଡ଼ି ବୋଲି ଗୋଟିଏ ଥାଏ। ସୂର୍ଯ୍ୟଙ୍କୁ ଦେଖି ଏବେ ବି ଚାଷୀ ଚାଷ କରୁଥିବ ଜମିରେ, ତା ହାତରେ ଘଡ଼ି ନଥିବ, ତା ହାତରେ ଘଡ଼ି ନଥିବ, ସମୟ ଦେଖିବା ପାଇଁ ଯନ୍ତ୍ର ନଥିବ କି ମୋବାଇଲ ନଥିବ, କିଛି ନଥିବ। ସିଏ ସୂର୍ଯ୍ୟଙ୍କୁ ଦେଖିଦେଇ କହିଦିଏ ସମୟ କେତେ ହେଇଛି। ତେଣୁ ସୂର୍ଯ୍ୟ ହିଁ ସମୟର ପ୍ରତୀକ ବୋଲି କୁହାଯାଏ। ସୂର୍ଯ୍ୟଙ୍କୁ ଚାହିଁ ସମସ୍ତେ ଆଜି ଏତିକି ସମୟ ହେଲାଣି, ଏତିକି ସମୟ ବାଜିଛି, ତା ହିଁ ହେଇଥିବ। ପୁରୁଣା ପୁରୁଖା ଲୋକ, ଚାଷୀବାସୀ ଲୋକ ଚାଷ କରୁଥିବେ ଜମିରେ, ସେ ସୂର୍ଯ୍ୟଙ୍କୁ ଚାହିଁ କହିଦେବେ ଆଜି ଏତିକି ସମୟ ହେଇଛି, ଆଉ ତାହା ହିଁ ନିର୍ଘଣ୍ଟ ସମୟ, ନିର୍ଦ୍ଧାରିତ ସମୟରୁ ଏପଟ ସେପଟ ହେବ ନାହିଁ। ଆହା, ସେଇ ସୂର୍ଯ୍ୟଙ୍କର ଦର୍ଶନ ଟିକେ ପ୍ରଣାମ କରିବା। ତୀର୍ଥରାଜ ମହୋଦଧି, ଯେଉଁ ଦେବତୀର୍ଥ ବୋଲି କୁହାଯାଏ, କାରଣ ତୀର୍ଥ ଅନେକ, ଦେବତୀର୍ଥ, ଅସୁର ତୀର୍ଥ, ଆର୍ଷ ତୀର୍ଥ, ମାନୁଷ୍ୟ ତୀର୍ଥ, ମାନସ ତୀର୍ଥ, ଜଙ୍ଗମ ତୀର୍ଥ, ସବୁ ତୀର୍ଥ ରହିଛି। କିନ୍ତୁ ଦେବତୀର୍ଥ ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାରା ହିଁ ପ୍ରତିଷ୍ଠିତ ତୀର୍ଥ ଗୁଡ଼ିକ ଦେବତୀର୍ଥ ବୋଲି କୁହାଯାଏ। ତୀର୍ଥରାଜ ମହୋଦଧି ନିଶ୍ଚିତ ଭାବରେ ଇଏ ଭଗବାନଙ୍କର ଆଳୟ, ଯେଉଁଠି ଭଗବାନ ଶୟନ ଯାଆନ୍ତି। ପୁଷ୍କର ଯିବେ, ପ୍ରଭାସ ଯିବେ, ବାରାଣାସୀ ଯିବେ, ପୁରୁଷୋତ୍ତମ କ୍ଷେତ୍ର ଆସିବେ, ଗଙ୍ଗା ଯିବେ, ଯମୁନା ଯିବେ, ବୈତରଣୀ ଯିବେ। ତେଣୁ ଇଏ ହେଉଛନ୍ତି ଦେବତୀର୍ଥ ବୋଲି କୁହାଯାଏ। ପ୍ରତ୍ୟେକ ତୀର୍ଥର ରଜା ଜଣେ ଥାଆନ୍ତି, ପ୍ରତ୍ୟେକ ଦେବତାଙ୍କର ରଜା ଥାଆନ୍ତି, ପ୍ରତ୍ୟେକ କ୍ଷେତ୍ରର ରଜା ଥାଆନ୍ତି। ସବୁ ରଜା ଏଇଠି କୁହାଯାଏ ଦେଶ ରଜା। ପୁରୀରେ ଗୋଟେ ଶବ୍ଦ ରହିଛି, ଆହେ ଦେଶ ରଜା। ପରସ୍ପରକୁ ସେ ସମ୍ବୋଧନ କରନ୍ତି, ଆସିବା ହଉ ମଣିମା, ଆସିବା ହଉ ଦେଶ ରଜା। ମାନେ ଦେଶର ରଜା ଏଇଠି ଦେବାଧି ଦେବ ଦେବାଧି ରାଜ ପ୍ରଭୁ ନିଜେ ପୁରୁଷୋତ୍ତମ ବାସୀ। ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଯେଉଁଠି ସବୁ ରଜାଙ୍କୁ ପାଇବେ।
ତୀର୍ଥରଜା ତୀର୍ଥରାଜ ମହୋଦଧି, ଦେବତାଙ୍କର ରଜା ପ୍ରଭୁ, ପକ୍ଷୀର ରଜା ଗରୁଡ଼, ପକ୍ଷୀରାଜ ଗରୁଡ଼ କୁହାଯାଏ। ତେଣୁ ସବୁ ରଜା ଯେଉଁଠି, ସିଏ ହେଉଛି ମୋ କ୍ଷେତ୍ର, ପାବନ କ୍ଷେତ୍ର, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର। ନୀଳ ରାଶିର ଢେଉକୁ ଦେଖନ୍ତୁ, ସେ ଢେଉ ତରଙ୍ଗ ଭିତରେ ମଧ୍ୟ ଭଗବାନଙ୍କର କ୍ରିୟା ରହିଥାଏ। ସମୁଦ୍ର ଜଳରାଶିକୁ ଚାହିଁ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ। ଆଜି ପବିତ୍ର ସଫଳା ଏକାଦଶୀରେ ସମସ୍ତ କାର୍ଯ୍ୟ ସଫଳ ଆପଣଙ୍କର ହେବ। ରହିଯାଇଥିବା ଅନେକ କାର୍ଯ୍ୟ ଅସଫଳର ସ୍ୱାଦ ଚାଖି ଚାଖି ବିରକ୍ତି ଭାବ ଆସୁଥିବ। ଆଜି ଦିନରେ ସୂର୍ଯ୍ୟ ନାରାୟଣକୁ ପ୍ରଣାମ କରନ୍ତୁ, ସୂର୍ଯ୍ୟ ଦର୍ଶନ କରି ଅର୍ଘ୍ୟ ପ୍ରଦାନ କରନ୍ତୁ। ଅନେକ ବର୍ଷର ପୁରୁଣା କାର୍ଯ୍ୟ ହିଁ ଆଜି ସଫଳ ପାଇବେ ଆଜି। ତେଣୁ ମହାପ୍ରଭୁ ଗୋଟିଏ ଦିନ କରିଥାନ୍ତି ସଫଳା ଏକାଦଶୀ, ସଫଳା ଏକାଦଶୀ, ସଫଳ ଏକାଦଶୀ, କାର୍ଯ୍ୟରେ ସଫଳ, ସର୍ବସିଦ୍ଧି ପ୍ରଦାୟକ ସୂର୍ଯ୍ୟ ନାରାୟଣ ପ୍ରତ୍ୟେକ କାର୍ଯ୍ୟକୁ ସିଦ୍ଧି ପ୍ରଦାନ କରନ୍ତି। ଭକ୍ତମାନେ ଦର୍ଶନ କରି ଆନନ୍ଦରେ ଫେରୁଛନ୍ତି, ହାତ ଟେକି ଝୁଲି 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 ସେ ଆସୁଛନ୍ତି। ଦର୍ଶନ ହେଇଗଲେ, ବେଢ଼ା ପରିକ୍ରମା ହେଇଗଲେ, ପ୍ରକୃତରେ ଆନନ୍ଦ ପାଇଗଲେ, ଆଉ କିଛି ନାହିଁ, ଚାଲି ବଦଳିଯିବ। ଯେଉଁମାନେ ଯାଉଛନ୍ତି କେତେ ବ୍ୟାକୁଳତା ବ୍ୟଗ୍ରତା ଦେଖନ୍ତୁ। କିଏ ପତିତ ପାବନକୁ ନମସ୍କାର କରୁଛି, କିଏ ନନ୍ଦାବର୍ତ୍ତ ପାବଚକୁ ନମସ୍କାର କରୁଛି, କିଏ 22 ପାବଚକୁ ଚାହିଁ ତାଙ୍କର ଚାଲିଛନ୍ତି। ଏପଟେ ଆମେ କିନ୍ତୁ ସେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଛେ। ଓମ୍ ନମ କମଳ ରୂପାୟ, କମଳ ରୂପାୟ, ପଦ୍ମଫୁଲ ରୂପାୟ, ଓମ୍ ନମ କମଳ ରୂପାୟ, ନମ କମଳ ଧାରିଣେ, ନମ କମଳ ଯନ୍ତ୍ରାୟ, ପଦ୍ମ ବଲ୍ଲଭତେ ନମ। ତେଣୁ ସୂର୍ଯ୍ୟଙ୍କର ସ୍ତୁତି ଯେତେବେଳେ ଉଦା ଲୁଗା ପିନ୍ଧିକି ସ୍ନାନ କରିବେ, ସୂର୍ଯ୍ୟ ଦର୍ଶନ, ଆର୍ଦ୍ରତା ବସ୍ତ୍ର ପରିଧାନ ପୂର୍ବକ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ତେଣୁ ସୂର୍ଯ୍ୟ ପୂଜା ଗୋଟିଏ ସ୍ୱତନ୍ତ୍ର ଭାବରେ ଉପାସନା, ସୂର୍ଯ୍ୟ ଉପାସନା, ସୂର୍ଯ୍ୟ ଦେବତାଙ୍କର ପୂଜା। ଅଦିତିଙ୍କର ଦେବତାମାନଙ୍କର ଭାଇ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ତାଙ୍କର ବି ଅବତାର। ଯେମିତି ଭଗବାନ ଅବତାର ଗ୍ରହଣ କରନ୍ତି, ସୂର୍ଯ୍ୟ ନାରାୟଣ ମଧ୍ୟ ଅବତାର ତାଙ୍କର ଗ୍ରହଣ କରିଥାନ୍ତି। ଇଏ ନାରାୟଣ ହେଲେ ଇଏ ସୂର୍ଯ୍ୟ ନାରାୟଣ, ଇଏ ଦେବତା ହେଲେ ଇଏ ସୂର୍ଯ୍ୟ ଦେବତା। ତେଣୁ ସୂର୍ଯ୍ୟଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ରହିଛି। ଯେଉଁ ସୂର୍ଯ୍ୟଙ୍କୁ ନେଇ ସକଳ ଶକ୍ତିର ଆଧାର, ବିଶ୍ୱର ଚକ୍ଷୁ ବୋଲି କୁହାଯାଏ। ଅନ୍ଧକାର ଦୂର ହେଇ କରିଦିଅନ୍ତି ଏ ସୂର୍ଯ୍ୟ ନାରାୟଣ। ଅନ୍ଧାର ଦୂର ହୁଏ, ଆଲୋକିତ ହୋଇଯାଏ ସମସ୍ତଙ୍କ ମନ, ସମସ୍ତଙ୍କ ହୃଦୟ ଧରାପୃଷ୍ଠ। ସୂର୍ଯ୍ୟ ନ ଆସିଲେ ଆଲୋକ ଆସିବ? ଅନ୍ଧାରରେ ରହିବେ। ସୂର୍ଯ୍ୟ ନ ଆସିଲେ ଦିନ କି ରାତି କିଛି ଜଣାପଡ଼ିବନି। ଯେଉଁ ଦିନ ରାତି ଆମେ ଅନୁଭବ କରୁଛେ, ଇଏ ହେଲେ ଦିନ ହେଲା, ପୁଣି ସଞ୍ଜ ହେଲା, ରାତି ହେଲା, ରାତି ଏତେ ଘଡ଼ି ହେଲା, ଅନ୍ଧାର ରାତି ହେଲା, ଏସବୁ ସୂର୍ଯ୍ୟଙ୍କର ଗତି ଆଉ ସୂର୍ଯ୍ୟଙ୍କର କ୍ରିୟା ପାଇଁ। ଯେତେବେଳେ ସୂର୍ଯ୍ୟ ରହିଯିବେ, ଦିନ କେତେବେଳେ ହେଇଛି ସମୟ ଜଣାପଡ଼ିବନି। ଇଏ ରାତି କି ଦିନ କି ଖରାବେଳ କି ମଧ୍ୟାହ୍ନ କି ସାନ୍ଧ୍ୟ କି ପ୍ରାତଃ କି ବ୍ରାହ୍ମ କିଛି ଜଣାପଡ଼ିବନି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ ସେ ମୁହୂର୍ତ୍ତର ପ୍ରତୀକ, ସମୟର ପ୍ରତୀକ, ଜ୍ଞାନର ପ୍ରତୀକ, ଧର୍ମର ପ୍ରତୀକ ସୂର୍ଯ୍ୟ ନାରାୟଣ। ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ, ରଙ୍ଗ ପରିବର୍ତ୍ତନ ହେଇଗଲା। ପ୍ରତିଦିନ ଆମେ ରଙ୍ଗ ପରିବର୍ତ୍ତନର ଦର୍ଶନ କରୁଛେ। ପିଲାଟିଏ କାନ୍ଧରେ ବସିଛି, କେତେ ଜେଜେ ତାର ଖୁସି, ଅଜା ତାର ଖୁସି, ନାତିକି କାନ୍ଧରେ ବସି କି ନାତୁଣୀ ନାତି ସିଏ ଜାଣିଥିବ, କାନ୍ଧରେ ବସିଛି ଗୋଟିଏ ସନ୍ତାନ। ଅନେକ ଭକ୍ତ ଅରୁଣ ସ୍ତମ୍ଭକୁ ଦର୍ଶନ କରି ଅନେକ ସେଇ ବୁଲି ଯାଉଛନ୍ତି ପରିବାରକୁ ଟିକେ ମନେ ପକେଇ ଦେବା ପାଇଁ, ଆମେ ଆସିଛୁ ପୁରୀ। ତେଣୁ ଯେ ଯାହାର ଭାବନା, 22 ପାବଛରେ ତୁଳସୀ ମାଳ ବିକ୍ରୟ ଚାଲିଛି। ପୂଜା ପଣ୍ଡା ସେବକ ପୁଷ୍ପ ଅଳଙ୍କାର ଗୋଟିକ ପରେ ଗୋଟିଏ ପୁଷ୍ପ ଅଳଙ୍କାର ଲାଗି କରୁଛନ୍ତି। ପତିତ ପାବନ ଦେବଙ୍କୁ ସମ୍ପୂର୍ଣ୍ଣ ରୂପେ ଗେଣ୍ଡୁ ମାଳରେ ସୁସଜ୍ଜିତ କରିଛନ୍ତି। ଆହୁରି ଫୁଲମାଳ କାଢ଼ୁଛନ୍ତି ତାଟରୁ, ଆହୁରି ବି ଅଛି ଫୁଲମାଳ। ଯେତେ ଫୁଲ ଆସିବ, ଯେତେ ତୁଳସୀ ଆସିବ, ସବୁ ମହାପ୍ରଭୁ ଧାରଣ କରନ୍ତି। ଯେମିତି ଯେତେ ପାଣି ଆସିବ, ଯେତେ ନଦ ନଦୀ ଅଛି, ଯେତେ ନଦୀ ଅଛି, ସବୁ ମହୋଦଧି। ସେଇଭଳି ଭାବରେ ମହୋଦଧି ଚାହିଁଥିବେ ଯେତେ ଜଳ ଆସୁ, ଯେତେ ଜଳ ଆସିଲେ ତାଙ୍କର ଗର୍ଭରେ ସିଏ ଧାରଣ କରନ୍ତି। ଯେଉଁ ସମୁଦ୍ର ଗର୍ଭର ଢେଉ ଲହଡ଼ି ଏହି ଆନନ୍ଦ ଦେଇଥାଏ। ଢେଉଟିଏ ଦେଖିଲେ କାହିଁକି ଆନନ୍ଦ ଲାଗେ? ସୁଅଟିଏ ଦେଖିଲେ କାହିଁକି ଆନନ୍ଦ ଲାଗେ? ତରଙ୍ଗଟିଏ ଦେଖିଲେ କାହିଁକି ଆନନ୍ଦ ଲାଗେ? ବିଶାଳ ସମୁଦ୍ରକୁ ଦେଖିଲେ କାହିଁକି ଆନନ୍ଦ ଲାଗେ? ଅନ୍ୟ ନଈକି ଯିବେ ଆନନ୍ଦ ଲାଗିବନି। ଯେତେ ଗଙ୍ଗା ଯାଆନ୍ତୁ, ଯମୁନା ଯାଆନ୍ତୁ, ସରସ୍ୱତୀ ଯାଆନ୍ତୁ, ବୈତରଣୀ, ମହାନଦୀ, କାଠଯୋଡ଼ି, ଭାର୍ଗବୀ, ଯେତେ ନଦ ନଦୀ ଅଛି, ନଦୀ ପାଖକୁ ଯିବେ ଆପଣ ଆନନ୍ଦିତ ହେବେନି, କେବଳ ଆନନ୍ଦ ପାଇବେ ଏ ସମୁଦ୍ର ଗର୍ଭରୁ। କାରଣ ସମୁଦ୍ର ଗର୍ଭରେ ହିଁ ମହାପ୍ରଭୁ ଲୀଳା କରିଛନ୍ତି। ମୀନ ଅବତାର କୁହନ୍ତୁ, କଚ୍ଛପ ଅବତାର କୁହନ୍ତୁ, ମହାପ୍ରଭୁଙ୍କର ଶୟନ ଅବତାର କୁହନ୍ତୁ, ଶୟନ କକ୍ଷ ହେଉଛି ମହାପ୍ରଭୁଙ୍କର ଏ ଜଳରାଶି, ଜଳନ୍ଧର ବୋଲି ଜଳଧର। ତେଣୁ ପ୍ରଭୁଙ୍କର କୃପାକୁ ଲାଭ କରିବା ପାଇଁ, କରୁଣା ଭିକ୍ଷା କରିବା ପାଇଁ କେତେ ସ୍ଥାନ ମହାପ୍ରଭୁ ରଖିଛନ୍ତି। ଦେବାଳୟ ରଖିଛନ୍ତି, ତୀର୍ଥ ରଖିଛନ୍ତି ଏବଂ ତୀର୍ଥ ଦେବାଳୟ ଏସବୁ ପବିତ୍ର ସ୍ଥାନ ସମ୍ପୂର୍ଣ୍ଣ ରୂପେ ନିକଟରୁ ଆପଣ ସୁବର୍ଣ୍ଣ ବର୍ଣ୍ଣର ଇଏ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରୁଛନ୍ତି। ଆକାଶରେ, ଅନନ୍ତ ଆକାଶ ମଧ୍ୟଭାଗରେ ସୂର୍ଯ୍ୟଙ୍କର ଉଦୟ ପର୍ବ ଯାଇ ବର୍ତ୍ତମାନ ସେ ଗତି କରୁଛନ୍ତି। ଦିବସକୁ ସେ ତାଙ୍କର ଗତି ଚଳନ କରୁଛନ୍ତି। ସୂର୍ଯ୍ୟ ସଦାବେଳେ ଚଳନ ହୋଇଥାଏ। ରବି ଚଳନ, ରବି ଶୁଦ୍ଧି ଏସବୁ ରହିଥାଏ। ରବିଙ୍କର ଚଳନ ହେବ। ଯେ ନବଗ୍ରହ ରହିଛି, ପ୍ରଥମେ ଆମେ କହୁଛେ କ'ଣ? ରବି, ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏଭଳି ଭାବରେ ତାଙ୍କର ଗ୍ରହମାନ ସ୍ଥିତି ରହିଥାଏ। ପ୍ରତ୍ୟେକ ଗ୍ରହ ସ୍ଥିତିରେ ସୂର୍ଯ୍ୟଙ୍କର ସ୍ଥିତି ରହିଥାଏ, ପ୍ରବେଶ ରହିଥାଏ। ପ୍ରତି ଗ୍ରହରେ ସୂର୍ଯ୍ୟ ପ୍ରବେଶ କରିବେ। ଶନି ଗ୍ରହ କୁହନ୍ତୁ, ଶୁକ୍ର କୁହନ୍ତୁ, ଯାହା କୁହନ୍ତୁ, ସବୁଠି ସୂର୍ଯ୍ୟଙ୍କର, ରବିଙ୍କର ସ୍ପର୍ଶ ରହିବ, ରବି ପ୍ରବେଶ ରହିବ, ରବି ଶୁଦ୍ଧି ରହିବ। ଜ୍ୟୋତିର୍ବିଦ ମାନେ ତାଙ୍କର ଏ ରବିକୁ ନେଇକି ଗଣନା କରିଥାନ୍ତି, ସୂର୍ଯ୍ୟଙ୍କୁ ନେଇ ଗଣନା ତାଙ୍କର। ଆପଣ କେତେ ଭଲ, କେତେ ମନ୍ଦ, କ'ଣ ଘାତ, କ'ଣ ପ୍ରତିଘାତ, କ'ଣ ଉପଚାର, କ'ଣ ପ୍ରତିକାର, ଇଏ ସବୁ ବାହାରି ପଡ଼େ ସୂର୍ଯ୍ୟଙ୍କ ଠାରୁ। ସୂର୍ଯ୍ୟ ହିସାବ ଦେଇ ଦିଅନ୍ତି। ସିଏ ଧର୍ମ ରକ୍ଷକ, ଧର୍ମର ଦେବତା, ହିସାବ ରକ୍ଷକ, ହିସାବ ଦାତା। ସୂର୍ଯ୍ୟଙ୍କଠୁ ଆମେ ସବୁ ଶିଖିବା। ସୂର୍ଯ୍ୟ ସକଳ ଶକ୍ତିର ଆଧାର ଯେଉଁ ଆମେ କହିଛେ, ବାସ୍ତବରେ ସୂର୍ଯ୍ୟ ସକଳ ଶକ୍ତିର ଆଧାର ଏଥିପାଇଁ ପ୍ରତ୍ୟେକ ଜୀବଜଗତକୁ ଖାଦ୍ୟ ସଂଗ୍ରହ, ଗଛଟିଏ ଖାଦ୍ୟ ସଂଗ୍ରହ କରୁଛି କେଉଁଠୁ, ବଞ୍ଚୁଛି କେମିତି ଗଛ, ଉଦ୍ଭିଜ ପ୍ରାଣୀ କେମିତି ବଞ୍ଚୁଛନ୍ତି? ଏ ଗଛଟିଏ ଖାଦ୍ୟ ଆହାର କରେ ସୂର୍ଯ୍ୟ କିରଣରୁ। ଏ କଥା ପିଲାବେଳେ ଆପଣ ପଢ଼ିଥିବେ। ଗଛ ଖାଦ୍ୟ କୋଉଠୁ ପାଏ? ପିଲା କହିବେ ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟ କିରଣଙ୍କ ଠାରୁ। ତେଣୁ ସୂର୍ଯ୍ୟ ସକଳ ଶକ୍ତି, ସୂର୍ଯ୍ୟ ନ ଆସିବେ ଆପଣଙ୍କୁ ରୋଗ ବୈରାଗ ହେଇଯିବ। ସୂର୍ଯ୍ୟ କିରଣରେ ଅର୍ଦ୍ଧେକ ରୋଗ ଆପଣଙ୍କର ନାଶ ଯାଏ। ସୂର୍ଯ୍ୟ ଆସିବାନି, ତାଙ୍କର ପ୍ରଖରତା, ତାଙ୍କର ରଶ୍ମି କିରଣ ଆସିବନି। ମଧ୍ୟାହ୍ନ ସମୟର ପ୍ରଖର ରଶ୍ମି କିରଣରେ ପ୍ରତ୍ୟେକ କୀଟ ପତଙ୍ଗ ଜୀବାଣୁ ସବୁ ଧ୍ୱଂସ ଯାଆନ୍ତି, ନାଶ ଯାଆନ୍ତି। ରୋଗ ବୈରାଗ ଯେଉଁ ଯିଏ କ୍ଷତିକାରକ, ପ୍ରଭୁ ତାକୁ ପୋଡ଼ି ଜାଳି ପାଉଁଶ କରିଦିଅନ୍ତି। ଏବଂ ଯେତେବେଳେ ଉଦୟ ହୁଅନ୍ତି, ଶରୀର ମଧ୍ୟରେ ଏକ ଶକ୍ତି ପ୍ରତ୍ୟେକ ଶରୀରକୁ ଅର୍ପଣ କରିଥାନ୍ତି। ଲାଲ ସୂର୍ଯ୍ୟ, ଉଦୟ ସୂର୍ଯ୍ୟକୁ ଦର୍ଶନ କଲେ ସେ ସ୍ୱତଃ ଗୋଟିଏ କିରଣ, ସେ ସୂର୍ଯ୍ୟ କିରଣକୁ ସମସ୍ତେ ଚାହାନ୍ତି ଦେଖିବା ପାଇଁ। ସମସ୍ତେ ସୂର୍ଯ୍ୟଙ୍କୁ ଦେଖନ୍ତି, ଦେଖିବା ପାଇଁ ଚାହାନ୍ତି ଉଦୟ ବେଳେ। ଉଦୟ ସରିଗଲେ ଆଉ ସୂର୍ଯ୍ୟଙ୍କୁ ଆପଣ ମଧ୍ୟାହ୍ନରେ କହିବେ ସୂର୍ଯ୍ୟ ଦର୍ଶନ କରିପାରିବେ? ଆଖି ବନ୍ଦ ହେଇଯିବ। ରାତ୍ରରେ କହିବେ ସୂର୍ଯ୍ୟ ଦର୍ଶନ, ରାତିରେ କୋଉଠି ସୂର୍ଯ୍ୟ ଥିବେ? ତେଣୁ ଉଦୟ ସୂର୍ଯ୍ୟ ଶୀତଳତାଙ୍କର ସ୍ୱରୂପ, ଶୀତଳ ଭାବ ପ୍ରଦାନ କରନ୍ତି, ମାନସିକ ସ୍ତରରେ ଶାନ୍ତି ନେଇ ଆସନ୍ତି। ଗୋଟିଏ ଥର ସୂର୍ଯ୍ୟ ଉଦୟ ଦର୍ଶନ କରିବେ କେତେ ମୁହୂର୍ତ୍ତ? ଗୋଟିଏ ମୁହୂର୍ତ୍ତ ଦର୍ଶନ, ଲାଲ ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କରିବେ, 24 ଘଣ୍ଟା ଆପଣ ଗତି କରିବେ। ସେ 24 ଘଣ୍ଟା ଆପଣଙ୍କର ମାନସିକ ସ୍ଥିତିକୁ ଏଭଳି ଭାବରେ ସନ୍ତୁଳିତ କରି ଶାନ୍ତ କରିକି ରଖିଥିବେ, ସେ ସୂର୍ଯ୍ୟଙ୍କର ଉଦୟ ଦର୍ଶନ ପ୍ରଭାବ, ସିଏ ତାଙ୍କର ଗତି ଚଳଚଞ୍ଚଳ ହେଇଯିବେ, ତାଙ୍କର ରୂପ ପରିବର୍ତ୍ତନ କରିଦେବେ। କିନ୍ତୁ ଯେଉଁମାନେ ସୂର୍ଯ୍ୟଙ୍କୁ ଦର୍ଶନ କରିଥିବେ, ରାତ୍ର ଆସିବା ପର୍ଯ୍ୟନ୍ତ ତାଙ୍କର ମାନସିକ ଏକାଗ୍ରତା ସ୍ଥିର ହେଇ ରଖିଥିବେ, ସେ ସୂର୍ଯ୍ୟ ନିଜେ ପରିବର୍ତ୍ତନ ହେଇଯିବେ। ଏପଟେ ଭକ୍ତ ଯିଏ ଦର୍ଶନ କରିଥିବ ତାକୁ ପରିବର୍ତ୍ତନ କରିବେ ନାହିଁ। ତେଣୁ କୁହାଯାଏ ସେଇଥିପାଇଁ ବ୍ୟାକୁଳତାର ସହିତ ସୂର୍ଯ୍ୟ ଦର୍ଶନ କରିବା, ସୂର୍ଯ୍ୟ ପ୍ରଣାମ କରିଯିବା, ସୂର୍ଯ୍ୟ ନମସ୍କାର ହେବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ଏ ଭାବନା ଆସିଥାଏ। ଦିନଟି ଭଲରେ ଯାଉ, ଶରୀର ଆରୋଗ୍ୟ ହଉ। ଯେତେ ବଡ଼ ଆପଣଙ୍କର ରୋଗ, ପୁରୁଣା ରୋଗ ଥାଉ, ପୁରୁଣା ରୋଗ ବହୁ ଔଷଧ ଆପଣ ସେବନ କରୁ। ଔଷଧ କେଉଁଠୁ ସୃଷ୍ଟି ହେଉଛି? ଆୟୁର୍ବେଦିକ ଔଷଧକ ସବୁ ଯେତକ ଦେଖିବେ, ସୂର୍ଯ୍ୟ କିରଣ ନ ପଡ଼ିଲେ ଔଷଧ ହେବନି। ଖରାରେ ସେ ଚେର ମୂଳି ଯେତକ ଖରାରେ ଶୁଖା ହେବ, କୁଟା ହେବ, ପୁଣି ଔଷଧ ପ୍ରସ୍ତୁତ ହେବ, ମହୁ, ଦୁଧ, ଦହିଠାରୁ ଆରମ୍ଭ କରି ସବୁ ପ୍ରକାର ପୁଣି ଖରାରେ ଶୁଖିବ। ଏ ସବୁ ପ୍ରକାର ସୂର୍ଯ୍ୟଙ୍କୁ ନେଇ ଆମର ଚିକିତ୍ସକମାନେ ମଧ୍ୟ, ଆୟୁର୍ବେଦିକମାନେ ମଧ୍ୟ ଏ ସୂର୍ଯ୍ୟଙ୍କର କିରଣକୁ ଅପେକ୍ଷା କରିଥାନ୍ତି। ସକଳ ଜଗତ ସୂର୍ଯ୍ୟ କିରଣକୁ ଅପେକ୍ଷା କରିଥାନ୍ତି। ସକଳ ଜୀବଜଗତ, ସକାଳ ସଂସାର ଏ କିରଣକୁ ଅପେକ୍ଷା କରିଥାନ୍ତି। ସୂର୍ଯ୍ୟ ନଥିଲେ ଜଳ ବାଷ୍ପ କେମିତି ହୁଅନ୍ତା? ପୁଣି ବର୍ଷା କେମିତି? ସୂର୍ଯ୍ୟଙ୍କ ପାଇଁ ବର୍ଷାକୁ ଆମେ କରୁଛେ, ସୂର୍ଯ୍ୟଙ୍କର ଭୂମିକା ରହିଛି। ଯେତିକି ଜଳ ସେ ବାଷ୍ପ ଦ୍ୱାରା ନେବେ, ବାଷ୍ପୀଭୂତ କରି, ପିଲାବେଳ ପାଠ, ସୂର୍ଯ୍ୟଙ୍କ କିରଣ ଯେଉଁ ଜଳରେ ପଡ଼ିଥାଏ ଜଳ ବାଷ୍ପୀଭୂତ ହୁଏ, ଆକାଶକୁ ଯାଏ, ଆକାଶରେ ସେ ମେଘ ସୃଷ୍ଟି ହେବ, ଜଳକଣା ସୃଷ୍ଟି ହେବ, ଏ ନାନାଦି ହେଇ ତାର ପୁଣି ପ୍ରକ୍ରିୟା। ସେ କିଏ କରୁଛି? ଲୋକ ଅଛନ୍ତି ସେଠି କରୁଛନ୍ତି ନା ଚାକିରି କରୁଛନ୍ତି? ତାଙ୍କର ଏସବୁ ବର୍ଷା କରିବା ପାଇଁ ଚାକିରି କରୁଛନ୍ତି। ଇଏ ସବୁ ଭଗବାନଙ୍କ ଦାନ, ପ୍ରକୃତି ଦାନ। ଏଠି ଭଗବାନ କାହାକୁ ରଖିନାହାନ୍ତି, ନିଜେ କରିବେ। କରି କରାଉ ଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ଛଡ଼ା ସଂସାରରେ କିଛି ନାହିଁ। ଚାବିକାଠି ମହାପ୍ରଭୁ ରଖିଛନ୍ତି, ଚାବିକାଠି ମହାପ୍ରଭୁ ସୂର୍ଯ୍ୟଙ୍କୁ ଦେଇଛନ୍ତି, ସୂର୍ଯ୍ୟଙ୍କ ସୃଷ୍ଟି କରିଛନ୍ତି ମହାପ୍ରଭୁ। ତାଙ୍କର ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର। ଯଦି ସୂର୍ଯ୍ୟ ଦର୍ଶନ କରିନାହାନ୍ତି, ପ୍ରଭୁଙ୍କୁ ଦର୍ଶନ କରିଦେବେ, ସକଳ ଗ୍ରହପୀଡାରୁ ଯେଉଁ ମୁକ୍ତି ମିଳିଥାଏ। କାରଣ ଇଏ ଗ୍ରହ ରୂପୀ ଜନାର୍ଦ୍ଦନ। ଗୋଟିଏ ଠାକୁର, ଗୋଟିଏ ଦେବତା, ଗୋଟିଏ ନାମ, ଗୋଟିଏ ଧାମ, ଗୋଟିଏ କ୍ଷେତ୍ର, ସବୁ ପାଇବେ ସେଇଠି, ସବୁ ଏଇଠି। ତେଣୁ ସବୁ ଯେଉଁଠି, ଆମେ ସେଠିକି କାହିଁ ନ ଆସିବା? ଯେଉଁଠି ନ ମିଳିବ ସେଠିକି କାହିଁକି ଯିବା? ଯେଉଁଠି ନ ମିଳିବ, ମିଳିବ କି ନ ମିଳିବ ଦ୍ୱନ୍ଦ୍ୱରେ ଥିବା, ସେ ସ୍ଥାନକୁ କାହିଁ ଯିବା? ଯେଉଁଠି ସିଓର ସଟ୍ ମିଳିବ ସେଠି କାହିଁ ଆମେ ଷ୍ଟ୍ରାଇକ୍ ନ କରିବା? ସିଓର ସଟ୍ଟାକୁ ଆଗ ପକେଟେ କରିବା କଥା। ଏ ଲୋକାଚାର ଭାଷା। ଆଉ ସେଠି ମିଳିବନି, ଲାଭ କିଛି ମିଳିବନି, କାହିଁ ଯିବି? ପ୍ରଥମେ ଲୋକକୁ କହିବେ, ଆରେ ମୁଁ ଜଣକୁ ଡାକନ୍ତୁ, ଆରେ ମୋ ସାଙ୍ଗେ ଟିକେ ଯିବୁ, କଟକ ଯିବୁ, ଭୁବନେଶ୍ୱର ଯିବୁ। ଆରେ ମୁଁ ଯିବି ଯେ କାମ ଥିଲା, ଗଲେ ମୋତେ କ'ଣ ଦବୁ? ସେ ଥଟ୍ଟାରେ ହଉ ପରିହାସରେ ହଉ, ଆଗ ସେ ଏ ଶବ୍ଦ ଆଗ ଉଚ୍ଚାରଣ କରିବ। ଆଗ କହିବେନି ଯିବା, ହଉ ଯିବା, ରହ ଟିକେ ମୁଁ କାମ ସାରିଦିଏ ଯିବା, ଏ କଥା କେହି କହିବେନି। ପରିହାସରେ ବି ତାଙ୍କର ରହିଥାଏ ସ୍ୱାର୍ଥ, ସ୍ୱାର୍ଥରେ ବି ରହିଥାଏ ସ୍ୱାର୍ଥ। ତେଣୁ ଗୋଟିଏ ନିସ୍ୱାର୍ଥ ଦେବତା ପ୍ରଭୁ, ତାଙ୍କୁ ଡାକନ୍ତୁ। ସିଏ ପଚାରିବେନି, ଆରେ ମୁଁ ତୋ ସାଙ୍ଗରେ ଯିବି, ତୁ ମଣିଷଟେ, ତୋ ସାଙ୍ଗରେ କ'ଣ ଯିବି? ତୁ ପଶୁ ପକ୍ଷୀ କୀଟଟେ, ମୁଁ ତୋ ସାଙ୍ଗରେ କ'ଣ ଯିବି? ମୁଁ ଦେବତା। ସିଏ କଥା କହିବେନି, ମଣିଷ କହିଦେବେ, ଆରେ ତୁ କେତେ କର ଲୋକ, ତୋ ସାଙ୍ଗରେ ମୁଁ ଯିବି, ତୋ ଯୋଗ୍ୟତା ହେଲାଣି ମୋ ସାଙ୍ଗରେ ବସିବା? ଏ କଥା ବି ହୃଦୟକୁ ବାଧିଲା ଭଳି କଥା କହିବେ। କିନ୍ତୁ ଭଗବାନ ସିଏ ଦେବତା, ପ୍ରଭୁଙ୍କୁ ଡାକନ୍ତୁ ଥରେ, ପ୍ରଭୁ ମୁଁ ଯାଉଛି ଏ କାର୍ଯ୍ୟକୁ, ଆପଣ ଟିକେ ଆସନ୍ତୁ। ଆପଣ ଯିବା ପୂର୍ବରୁ, ସେ ସ୍ଥାନରେ ପହଞ୍ଚିବା ପୂର୍ବରୁ ମହାପ୍ରଭୁ ପହଞ୍ଚିକି ସେ ସ୍ଥାନର ସବୁ ମାର୍ଗ ଖୋଲି ଦେଇଥିବେ ଆପଣଙ୍କ ପାଇଁ, ଆପଣଙ୍କୁ ଅନୁଭବ କରେଇଦେବେ, ଆରେ ଏ କାର୍ଯ୍ୟ ତ ମୁଁ ଆସିବା ପୂର୍ବରୁ ଇଏ କେମିତି ମୋତେ ଜାଣିଲା, କେମିତି କହୁଛି ଆସ ଆସ ବୋଲି। ସେହି ମହାପ୍ରଭୁ ଆଗ ପହଞ୍ଚି ତା ଭାବନା ଭିତରେ ପରିବର୍ତ୍ତନ କରି ଆପଣଙ୍କର କାର୍ଯ୍ୟକୁ ସେ କରେଇ ନିଅନ୍ତି। ତେଣୁ ଯିଏ ଆମେ ଡାକିଲେ ଆମ ସାଙ୍ଗରେ ଯାଉଛନ୍ତି, ଯିଏ ଆମେ ଦୁଃଖ କହିଲେ ସେ ଆମର ଦୁଃଖରେ ଦୁଃଖୀ ହେଉଛନ୍ତି, ଯିଏ ଆମର ସୁଖରେ ସୁଖୀ ହେଉଛନ୍ତି, ଯିଏ ଆମ କଥା ବୁଝୁଛନ୍ତି, ତାକୁ ଆମେ ଭୁଲିଯିବା? ଆଜି ସଂକଳ୍ପ କରନ୍ତୁ, ପ୍ରତିଜ୍ଞା କରନ୍ତୁ, ଆଜି ହେଉଛି ସଫଳା ଏକାଦଶୀ। ଆଜି ହିଁ ଆପଣମାନେ ଗୋଟିଏ ଘରେ ବସିଛି, ଠାକୁର ଘରେ ଆପଣଙ୍କର ବସି ଦୀପଟିଏ ଜାଳନ୍ତୁ। ସଫଳା ଏକାଦଶୀରେ ପ୍ରଭୁଙ୍କୁ ଆପଣାର କରନ୍ତୁ, ନିଜର କରନ୍ତୁ, ମୋର କରନ୍ତୁ। ଯେଉଁଠି ବାସ୍ତବତା ରହିଛି, ସତ୍ୟତା ରହିଛି, ସେଠି ବନ୍ଧୁତା ସ୍ଥାପନ କରନ୍ତୁ। ଆଉ ସବୁକୁ ତ୍ୟାଗ କରିଦିଅନ୍ତୁ, କାଟି ଦିଅନ୍ତୁ, ସବୁ କାଟିକି ଫିଙ୍ଗି ଦିଅନ୍ତୁ। କେବଳ ଆଜିଠୁ ସଂକଳ୍ପ ଜଗନ୍ନାଥ ଏବଂ ଆପଣ, ଆଉ ସଂସାରରେ ସବୁ ମିଛ। ଏ ପ୍ରତିଜ୍ଞା ନିଜ ମନ ଭିତରେ କରନ୍ତୁ। ସମୟ ଆସିଲାଣି ପରିବର୍ତ୍ତନ ହେବା ପାଇଁ। ଧୀରେ ଧୀରେ ମହାପ୍ରଭୁ ପରିବର୍ତ୍ତନର ଧାରା ଆରମ୍ଭ କଲେଣି। ପରିବର୍ତ୍ତନ ନିଶ୍ଚିତ ରହିଛି ଆଗକୁ। ଯିଏ ପରିବର୍ତ୍ତନ ଧାରାରେ ଡାକିଲା, ଯିଏ ପରିବର୍ତ୍ତନ ଧାଡ଼ିରେ ଠିଆ ହେଲା, ଯିଏ ପରିବର୍ତ୍ତନକୁ ଖୋଜିଲା, ସେଇମାନେ ହିଁ ପରିବର୍ତ୍ତନ ହେବେ, ନହେଲେ ଆଉ ସବୁ ପାତାଳଗାମୀ। ତେଣୁ ଭଗବାନଙ୍କର ନନ୍ଦାବର୍ତ୍ତ ପାବଚକୁ କେମିତି ପ୍ରଣାମ କରୁଛନ୍ତି, ଆଣ୍ଠୁମାଡ଼ି ପ୍ରଣାମ, କିଏ ସ୍ପର୍ଶ କରି ପ୍ରଣାମ। ଇଏ ପ୍ରଥମ ପାବଚ, ଜୀବନର ପ୍ରଥମ ସଫଳତାକୁ, ପ୍ରଥମ ମଣିଷ, ପ୍ରଥମ ଉପକାର କରିଥିବା ମଣିଷ, ପ୍ରଥମ ପାହାଚକୁ କେହି ଭୁଲନ୍ତି ନାହିଁ। ଆଜି ସେ ପାବଛକୁ ମୁଣ୍ଡିଆ ମାରିଲେ ଆପଣ ଯିବେ ରତ୍ନ ସିଂହାସନ, ଗରୁଡ଼ ସ୍ତମ୍ଭ ପାଖକୁ, ଜଗମୋହନକୁ, ପରମ ବ୍ରହ୍ମଙ୍କୁ ଦର୍ଶନ କରିବାକୁ। ଏ ପାହାଚ ନଥିଲେ କୁଆଡ଼େ ଯାଇଥାନ୍ତେ? ଯିଏ ଏ ଭାବ ରଖିଛି ତା ହାତ ଆପେ ଆପେ ଯାଉଛି, ମଥା ନଇଁ ଯାଉଛି। ସେ ପ୍ରଥମ। ଆଉ କେତେ ଜଣ ସିଧା ଉପର ମୁହାଁ ହେଇକି ଯାଉଛନ୍ତି, କାରଣ ଯିବାକୁ ମନା ନାହିଁ।
ଯିବାକୁ ମନା ନାହିଁ, କି ଉପର ମୁହାଁ ହେଇକି ଦି ହାତ ଟେକିଗଲା, କିଏ ଦି ହାତ ସେଇ ପାହାଚକୁ ଛୁଇଁ ଦଉଛି। କାହିଁକି? ସମସ୍ତେ ତ ସମାନ ଯାଆନ୍ତେ, ସମସ୍ତେ ସମାନ ହେବେନି, ଭାବ ପରିବର୍ତ୍ତନ ରହିବ। ଭାବଗ୍ରାହୀ ଗୋଟେ, ଭାବଗ୍ରାହୀ ଗୋଟେ, ଭାବ ଗୋଟେ, କ୍ରିୟା ଅଲଗା ଅଲଗା। ତେଣୁ ଆମେ ପ୍ରଥମ ପାହାଚକୁ କେବେ ଭୁଲିବାନି। ପ୍ରଥମ ପାହାଚରେ ଆମେ କେବେ ତାକୁ ତ୍ୟାଗ କରିବାନି। ଉପକାର କରିଥିବା ପ୍ରଥମ ଲୋକକୁ କେବେ ଭୁଲିବାନି। ପ୍ରଥମ ଦେବତାକୁ ଆମେ କେବେ ଭୁଲିବାନି। ଅନେକ 33 କୋଟି ଦେବତାଙ୍କ ଭିତରେ ରଜା ହେଉଛନ୍ତି ପ୍ରଭୁ, ସେ ହିଁ ପ୍ରଥମ। ପ୍ରଥମ ଦେବତାଙ୍କୁ ଆମେ ଭୁଲିବାନି। ଆଜିର ସଂକଳ୍ପ ରହୁ, ସଫଳା ଏକାଦଶୀରେ ଏ ଭାବନା ରଖି ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କଲେ, ପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛେ, ପାରମ୍ପରିକ ଭଜନଟିଏ ଶୁଣିବା, ଭଜନ ସହିତ ମନର ସଂକଳ୍ପ ଆଜି କେବେ ଭୁଲିବାନି। ପ୍ରଭୁ, ଜୀବନର ଅନେକ ବିଫଳତା ସ୍ପର୍ଶ କରିଛି, ଆଜିର ସଫଳା ଏକାଦଶୀରେ ଆପଣଙ୍କୁ ସ୍ମରଣ କରି ଆପଣଙ୍କ ନାମରେ ଏ ସଫଳତା ଯଦି ହେବ ଆପଣଙ୍କର, ମୋର ନୁହେଁ, ଏ ଭାବ ରଖି ହାତ ଟେକି ପ୍ରଣାମ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଆସନ୍ତୁ ସେଇ ପାରମ୍ପରିକ ଭଜନ ଭିତରେ ହଜିଯିବା, ପ୍ରଭୁଙ୍କୁ ଖୋଜିବା ଦିନ ତମାମ।